ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣ ତିଆରି ଖଟା ମିଠା ଚଟପଟା ଆମ୍ବ ଖଟାର ରେସିପି ନେଇକି ଆସିଛି। ମୁଁ ଏଠି କିଛି ଟିପ୍ସ ସହ ଆପଣଙ୍କୁ ସେୟାର କରୁଛି, ଭିଡ଼ିଓକୁ ପୁରା ଦେଖନ୍ତୁ, ଆପଣ ଜାଣିପାରିବେ। ଏଠି କହି ରଖୁଛେ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ତା ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରନ୍ତୁ। ଆମ୍ବ ଖଟା ବନାଇବା ପାଇଁ ମୁଁ ଏଠି ଦୁଇଟି ଆମ୍ବକୁ ଧୋଇକି ଏମିତି ଛୋଟ ଛୋଟ କାଟି ନେଇଛି, ପୁରା ଚୋପା ସହ ହିଁ କାଟି ନେଇଯାଇଛି। ମୁଁ ଏଠି 400 ଗ୍ରାମ ପାଖାପାଖି ହେବ ଦୁଇଟି ଆମ୍ବ ନେଇଛି, ଆପଣ କମ୍ ବେଶୀ ଏଠି କରିପାରିବେ। ଗୋଟେ ଚାମଚ ଅଟା ନେଇଛି, ଲଙ୍କାଗୁଣ୍ଡ ଗୋଟେ ଚାମଚ ନେଇଛି, ଆପଣ ଏଠି କମ୍ ବେଶୀ କରିପାରିବେ। ଭଜା ଜିରା ଗୁଣ୍ଡ ଗୋଟେ ଚାମଚ ନେଇଛି, ଭାଜିକି ତାକୁ ଦରଦରା ଗ୍ରାଇଣ୍ଡ କରିନେଇଛି। ହଳଦୀ ଗୁଣ୍ଡ ହାଫ୍ ଚାମଚ, କିଛି ଫ୍ରେଶ୍ ଭୃସଙ୍ଗ ପତ୍ର ନେଇଛି, ଗୋଟେ ଚାମଚ ପଞ୍ଚ ଫୁଟଣ ନେଇଛି ଏବଂ ଗୋଟେ କପ୍ ଗୁଡ଼ ନେଇଛି। ଗୁଡ଼ ବଦଳରେ ଆପଣ ଚିନି ବି ନେଇପାରିବେ, କିନ୍ତୁ ଖଟାରେ ଗୁଡ଼ ଦେଲେ ଟେଷ୍ଟ ବହୁତ ହି ଭଲ ଆସିଥାଏ। ଯେହେତୁ ବିନା ପିଆଜ ରସୁଣ କରୁଛି, ସେଥିପାଇଁ ଏଠି ଅଦାକୁ ଛୋଟ ଛୋଟ କାଟି ନେଇଛି ଏବଂ ଲଙ୍କା ନେଇଛି, ସ୍ୱାଦ ଅନୁସାରେ ଲୁଣ ଏବଂ ରିଫାଇନ୍ ତେଲ ନେଇଛି, ଏତିକି ହିଁ ନେଇଛି। ଗ୍ୟାସ୍ରେ ଏବେ ଗୋଟେ କଡ଼େଇ ବସାଇ ଦେଇଛି, ତାକୁ ଗରମ ହେବା ପାଇଁ ଦେବା। ଦେଖନ୍ତୁ ଗରମ ହେଇଗଲାଣି, ସେଥିରେ 2 ଚାମଚ ପାଖାପାଖି ରିଫାଇନ୍ ତେଲ ଆଡ଼୍ କରିବା। ତେଲ ଗରମ ହେଇଗଲାଣି, ସେଥିରେ ପଞ୍ଚ ଫୁଟଣ ଦେବା, ଭୃସଙ୍ଗ ପତ୍ରକୁ ଦେବା। ଭୃସଙ୍ଗ ପତ୍ର ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବେ। ଏବେ ସେଥିରେ କାଟିକି ରଖିଥିବା ଅଦାକୁ ଦେଇଦେବା। ଅଦାକୁ ଦେଲେ ଜମା ବି ବେଶୀ ସମୟ ତାକୁ ଫ୍ରାଏ କରିଦେବେନି, ନହେଲେ ଅଦା ପିତା ହେଇଯିବ। ଅଦାକୁ ଟିକେ ସମୟ ଫ୍ରାଏ କରିକି ସେଥିରେ ଯେଉଁ କାଟିକି ରଖିଥିଲେ ଯେଉଁ ଆମ୍ବକୁ ଦେଇଦେବା। ଜମା ବି ବେଶୀ ସମୟ ଅଦାକୁ ଫ୍ରାଏ କରିଦେବେନି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଏବଂ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଏଇଠି ଆପଣ କମ୍ ବେଶୀ କରିପାରିବେ। ଦେଇକି କିଛି ସମୟ ତାକୁ କଷି ନେବା, ଯେମିତିକି ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସବୁ ଦେଇଛେ, ଯେମିତିକି ଆମ୍ବ ସହିତ ବହୁତ ହି ଭଲ ଭାବରେ କଷି ହେଇଯିବ। କିଛି ସମୟ ଏମିତି ତାକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ ଭଲ ଭାବରେ କଷି ହେଇଯାଇଛି। ଯେଉଁ ଗୁଡ଼କୁ ରଖିଥିଲି ଗୁଡ଼କୁ ସେଥିରେ ଦେଇଦେବା। ଗୁଡ଼ ଏଇଠି ମୁଁ ଗୋଟେ କପ୍ ଦେଇଛି, ଆପଣ କମ୍ ବେଶୀ କରିପାରିବେ। ଏଠି ଜମା ବି ପାଣି ଆଡ଼୍ କରିବାନି, ଆଉ ତ ତାକୁ ବହୁତ ଭଲ ଭାବରେ ମିଶାଇଦେବା ଏବଂ ତାକୁ ଘୋଡ଼େଇକି 5 ମିନିଟ୍ ହେବା ପାଇଁ ଦେବା, ଯେମିତିକି ଗୁଡ଼ ସହିତ ଆମ୍ବ ବହୁତ ଭଲ ଭାବରେ କଷି ହେଇଯିବ। ମୁଁ ମଝିରେ ଥରେ ଚଲେଇଥିଲି, ଦେଖନ୍ତୁ ଗୁଡ଼ରୁ ପାଣି ବାହାରି ଆସିଛି, ଜମା ବି ମୁଁ ଏଠି ପାଣି ଆଡ଼୍ କରିନି। ଏବେ ଆଉ କିଛି ସମୟ ଖୋଲା କରିକି ଗୁଡ଼ ସହିତ ବହୁତ ଭଲ ଭାବରେ କଷି ନେବା। ଏମିତି କଷିଲେ ହିଁ ତା'ର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଜମା ବି ପାଣି ଆଡ଼୍ କରିବେନି, ଫାଷ୍ଟ ଗୁଡ଼ ସହିତ ହିଁ ବହୁତ ହି ଭଲ ଭାବରେ କଷି ନେବେ, ତାପରେ ପାଣି ଆଡ଼୍ କରିବେ। ଦେଖନ୍ତୁ କିଛି ସମୟ କଷି ହେଇଯାଇଛି, 10 ମିନିଟ୍ ପାଖାପାଖି ମୁଁ କଷି ନେଇଛି। ଏବେ ସେଥିରେ ଗୋଟେ କପ୍ ପାଖାପାଖି ପାଣି ଆଡ଼୍ କରିବା, ତାକୁ ବହୁତ ହି ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ ଚଲେନି। ଏବେ ଘୋଡ଼େଇକି ତାକୁ 10 ମିନିଟ୍ ହେବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଭିତରେ ରଖି 10 ମିନିଟ୍ ହେବା ପାଇଁ ଦେବା, ଯେମିତିକି ଆମ୍ବ ଟିକେ ସିଝିଯିବ। ଏବେ ସେଥିରେ କଞ୍ଚା ଲଙ୍କା ବି ଆଡ଼୍ କରିଦେବା। ଏଇ ଟାଇମ୍ରେ ହିଁ କଞ୍ଚା ଲଙ୍କା ଆଡ଼୍ କରିଦେବା। ଆପଣ ଲଙ୍କା ଏଇଠି କମ୍ ବେଶୀ କରିପାରିବେ, ଆପଣ ଚାହିଁଲେ ଅଧିକ ଲଙ୍କା ବି ଦେଇପାରିବେ। ସେ ହେବା ଭିତରେ ବାକି ପ୍ରୋସେସ୍ କରିବା। ଯେଉଁ ଅଟାକୁ ରଖିଥିଲେ ଏଇ ଟାଇମ୍ରେ ହିଁ ତାକୁ ଯେଉଁ ପାଣି ଟିକେ ଦେଇକି ତାକୁ ଗୋଟେ ଘୋଳ ପ୍ରସ୍ତୁତ କରିଦେବା। ତାକୁ ବହୁତ ହି ଭଲ ଭାବରେ ମିଶାଇଦେବା, ଯେମିତିକି ସେଥିରେ ଟିକେ ବି ବିଣ୍ଡା ରହିବନି। ଏମିତି ଅଟା ଦେବା ଦ୍ୱାରା ଝୋଳଟି ବହଳିଆ ହୋଇଥାଏ। ଆପଣ ଯଦି କେବେ ଟ୍ରାଏ କରିନାହାନ୍ତି, ଏମିତି ଅଟା ଦେଇକି ଥରେ ଟ୍ରାଏ କରିବେ। ଦେଖନ୍ତୁ 10 ମିନିଟ୍ ହେଇଯାଇଛି, ଆମ୍ବ ବି ଟିକେ ସିଝି ଆସିଲାଣି। ଆମ୍ବ ବହୁତ ହି ଭଲ ଭାବରେ ଏଠି ସିଝି ଯାଇଛି, 10 ମିନିଟ୍ରେ ବହୁତ ହି ଭଲ ଭାବରେ ସିଝି ଯାଇଛି। ଯଦି ଆପଣଙ୍କ ଆମ୍ବ ସିଝିନି ତାହେଲେ ଆପଣ ଆଉ ଟିକେ ସମୟ କୁକ୍ କରିପାରିବେ। ଏବେ ଯେଉଁ ଅଟାର ଘୋଳ ପ୍ରସ୍ତୁତ କରି ରଖିଥିଲେ ସେଥିରେ ଦେଇଦେବା। ଅଟା ଦେଲା ପରେ ଜମା ବି ବେଶୀ ସମୟ ଏଠି କୁକ୍ କରିବାନି, ଆମ୍ବ ସିଝିଗଲା ପରେ ହିଁ ଅଟାକୁ ଦେବା। ଏଠି 2ରୁ 3 ମିନିଟ୍ ତାକୁ କୁକ୍ କରିବା। ଏବେ ଯେଉଁ ଜିରା ଗୁଣ୍ଡ ରଖିଥିଲି ଲାଷ୍ଟରେ ହିଁ ଜିରା ଗୁଣ୍ଡକୁ ଆଡ଼୍ କରିବା। ଜିରା ଗୁଣ୍ଡକୁ ଭାଜିକି ଆପଣ ଏମିତି ଦରଦରା କୁଟିକି ଆଡ଼୍ କରିବେ, ଦେଖିବେ ଟେଷ୍ଟ ଆହୁରି ଭଲ ଆସିଥାଏ। ଏମିତି ହିଁ କରିବେ। ଏବେ ତାକୁ ଭଲ ଭାବରେ ମିଶାଇ ଦେବା ଏବଂ ଟିକେ ସମୟ ହେବା ପାଇଁ ଦେବା। ଆପଣ ଦେଖିକି ଜାଣିପାରୁଥିବେ ଆମ୍ବ ଖଟାଟି କେତେ ଭଲ ଦେଖାଯାଉଛି। ପୁରା ଆମ୍ବ ଖଟା ଚଟପଟା ଆମ୍ବ ଖଟା ମିଠା ପୁରା ହେଇଛି। ଝୋଳ ଟିକେ ଅଛି ଏଇଠି, ଏତିକି ହିଁ ଝୋଳ ରଖିବେ। ଖଟାରେ ଟିକେ ଝୋଳ ଥିଲେ ଭଲ ଲାଗିଥାଏ। ଥଣ୍ଡା ହେଲା ପରେ ଇଏ ଆହୁରି ବହଳିଆ ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଅଫ୍ କରିଦେବା ଏବଂ ଗୋଟେ ଜାଗାରେ ସର୍ଭ କରିଦେବା। ଦେଖନ୍ତୁ ମୁଁ ଗୋଟେ ଜାଗାରେ ସର୍ଭ କରି ଆଣିଛି। ଆପଣ ଦେଖିକି ଜାଣିପାରୁଥିବେ ଆମ୍ବ ଖଟାଟି କେତେ ଭଲ ଦେଖାଯାଉଛି। ଟେଷ୍ଟ ୱାଇଜ୍ ବି ବହୁତ ହି ଭଲ ଅଛି। ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର ମଧ୍ୟ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।